ଖୁବଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବ। ଛତିଶା ନିଯୋଗ ବୈଠକରେ ଆଜି ଏନେଇ ଆଲୋଚନା ହୋଇଛି। ରତ୍ନଭଣ୍ଡାର ମରାମତି ସମୟରେ ଠାକୁରଙ୍କ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନରେ ଯେଭଳି କୌଣସି ଅସୁବିଧା ନ ଉପୁଜିବ, ତାକୁ ବିଶେଷ ଗୁରୁତ୍ୱ ଦିଆଯିବ। ତେବେ କେଉଁ ସମୟରେ ରତ୍ନଭଣ୍ଡାର ମରାମତି ହେବ, କେତେ ସମୟ ଧରି ମରାମତି କାର୍ଯ୍ୟ ଚାଲିବ, ସେ ନେଇ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହେବ। ଏଥିପାଇଁ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ କମାଣ୍ଡରଙ୍କୁ ନେଇ ଦୁଇ ଜଣିଆ କମିଟି ଗଠନ କରାଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ରତ୍ନଭଣ୍ଡାରର ଲେଜର ସ୍କାନିଂ ଏବଂ ଜିପିଆର୍ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି। ଯଥାଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ଏଏସ୍ଆଇଙ୍କୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଭଣ୍ଡାର ଘରେ କୌଣସି ସୁଡ଼ଙ୍ଗ ଥିବା ଅବା ଗୁପ୍ତ କୋଠରୀ ନଥିବା ସ୍ପଷ୍ଟ ହୋଇଥିବା ବେଳେ ଚଟାଣ ଏବଂ କାନ୍ଥରେ କିଛି ଫାଟ ଥିବା ରିପୋର୍ଟରୁ ଜଣାପଡ଼ିଛି। ଏହାକୁ ଦୀର୍ଘସ୍ଥାୟୀ ଭାବରେ କିଭଳି ମରାମତି କରାଯାଇପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ ଏଏସ୍ଆଇକୁ ଅନୁରୋଧ କରାଯାଇଛି।
ଆମର ରତ୍ନଭଣ୍ଡାର ର ଯେଉଁ ରିପୋର୍ଟଟି ଆମର ଆସିଲା, ଏଏସ୍ଆଇ ତରଫରୁ କାର୍ଯ୍ୟ କରିବା ପାଇଁ ଆମକୁ ଯେଉଁ ଇଣ୍ଟିମେସନ୍ ଆସିଥିଲା, ସେ ଦିଗରେ ଆଜି ଛତିଶା ନିଯୋଗରେ ସମସ୍ତଙ୍କୁ ଅବଗତ କରାଗଲା। ତତ୍ସହିତ ଏକ ଦୁଇ ଜଣିଆ କମିଟି, ନୀତି ପ୍ରଶାସକ ଏବଂ କମାଣ୍ଡର ଉଭୟଙ୍କୁ ଅଧିକୃତ କରାଗଲା ଯେ କେମିତି ଆମ ନୀତି ଏବଂ ଦର୍ଶନ ବ୍ୟବସ୍ଥା ର ଶୃଙ୍ଖଳା ରହିବ ଏବଂ କେମିତି ତା ଦେହରେ ଲିଷ୍ଟ ଡିଷ୍ଟର୍ବାନ୍ସ ହେବ, ସେ ଦିଗରେ ଏକ ଏବଂ ଏଏସ୍ଆଇର ଆମର ଯେଉଁ ମରାମତି କାର୍ଯ୍ୟ ଅଛି ରତ୍ନଭଣ୍ଡାର, ସେଇଟା ସମ୍ପନ୍ନ ହୋଇପାରିବ, ତା ଉପରେ ସେ ଖସଡ଼ା ପ୍ରସ୍ତୁତ କରିବେ ଏବଂ ମନ୍ଦିର ପ୍ରଶାସନ ଦ୍ୱାରା ତାକୁ ଅନୁମୋଦିତ କରିକି ଏଏସ୍ଆଇ ସହିତ ଆଲୋଚନା କରିକି ଯଥାଶୀଘ୍ର କାର୍ଯ୍ୟଟି ଆରମ୍ଭ କରିବେ, ସେ ଦିଗ ଉପରେ ଆଲୋଚନା।